ଆପଣଙ୍କୁ କୁନ୍ଦୁଡ଼ି ଆଳୁର ଗୋଟେ ବଢ଼ିଆ ସୁନ୍ଦର ରେସିପି ବନେଇକି ଦେଖେଇବି। ନମସ୍କାର, ମୁଁ କଳ୍ପନା। ମୋ ଚ୍ୟାନେଲ୍ ବ୍ଲଗିଂ ଆଣ୍ଡ ଡେଲିସିୟସ୍ ଡିଲାଇଟ୍ସକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ କୁନ୍ଦୁଡ଼ି ଆଳୁର ରେସିପି ବନେଇକି ଦେଖେଇବି, ଯାହାକି ମାନେ କୁନ୍ଦୁଡ଼ି ଆଳୁକୁ ସମସ୍ତେ ଖାଇବାକୁ ଭଲ ପାଆନ୍ତିନି। ତେଣୁ ମୁଁ ଆଜି ଏମିତି ଶୈଳୀରେ କୁନ୍ଦୁଡ଼ି ଆଳୁ ରାନ୍ଧିବି, ଯାହାକି ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ଭଲ ପାଇବେ ଆଉ ଖୁସି ମଧ୍ୟ ହେବେ। ଏଇ କୁନ୍ଦୁଡ଼ି ଆଳୁର ଟେଷ୍ଟି ବହୁତ ନିଆରା ଆସିବ। ମୋର ଏଇ ରେସିପିଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ମେମ୍ବରଙ୍କ ସହିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ରଖିବେ, ଯାହାଦ୍ୱାରା କି ସର୍ବପ୍ରଥମେ ଆପଣ ମୋର ଭିଡ଼ିଓଟି ଦେଖିପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଆଜି କୁନ୍ଦୁଡ଼ି ତରକାରୀ ବନେଇବା ପାଇଁ ଏଇଠି 250 ଗ୍ରାମର କୁନ୍ଦୁଡ଼ି ନେଇଛି, 4ଟି ଆଳୁ ନେଇଛି ଆଉ ପଣସ ମଞ୍ଜି 10-12ଟି ନେଇଛି। ମୁଁ ଏକୁ ଆଜି ଗୋଟେ ବଢ଼ିଆ ସୁନ୍ଦର ତରକାରୀ ବନେଇବି। ପ୍ରଥମେ ମୁଁ ଏ କୁନ୍ଦୁଡ଼ି ଆଳୁକୁ ଭଲ ଭାବରେ ଧୋଇକି ତାକୁ ମୁଁ କାଟିଦେବି। ବର୍ତ୍ତମାନ ଏଇ ଯେଉଁ କୁନ୍ଦୁଡ଼ିକି ଧୋଇକି ଏଇଭଳି ଭାବରେ ଫାଳ ଫାଳ କରିକି ତାକୁ ମୁଁ କାଟି ଦେଇଛି। ଆଉ ଆଳୁ 4ଟି ଆଳୁ ନେଇଥିଲି, ସେ ଆଳୁକୁ ମଧ୍ୟ ମୁଁ ଏଇଭଳି ଭାବରେ କାଟି ଦେଇଛି। ଆଉ ଆମେ ବଟା ମସଲାରେ ମୁଁ ନେଇଛି ଟମାଟୋ 3ଟି ନେଇଛି, ତାକୁ କାଟିକି ନେଇଛି, ୟାକୁ ପ୍ୟୁରି କରିବି। ଆଉ 1 ଚାମଚ ଜିରା ନେଇଛି, ଆଉ ସୋରିଷ ହାଫ୍ ଚାମଚ, ବାଦାମ କିଛି, ଆଉ 3ଟି କଞ୍ଚା ଲଙ୍କା, ଆଉ ଗୋଟେ ରସୁଣକୁ ଚୋପା ଛଡ଼େଇକି ନେଇଛି। ମୁଁ ୟାକୁ ବଟା ମସଲା କରିବି। ମୁଁ କିନ୍ତୁ ତା ପୂର୍ବରୁ ମୁଁ ଏଠି କରେଇ ଗରମ କରିଦେଇଛି। ଆଉ କରେଇରେ ମୁଁ କିଛି ତେଲ ଦେଉଛି। ମୁଁ କିଛି ତେଲ ଦେଉଛି। ଏଇ ତେଲରେ କି ତେଲ ଟିକେ ତାତିଗଲେ ମୁଁ ଯେଉଁ କୁନ୍ଦୁଡ଼ିକି କାଟିକି ରଖିଥିଲି, ମୁଁ ସେଇ କୁନ୍ଦୁଡ଼ିକି ଏଇ ତେଲରେ ଭଲ ଭାବରେ ଫ୍ରାଏ କରିଦେବି। କୁନ୍ଦୁଡ଼ି ଟିକେ ଫ୍ରାଏ କଲାବେଳେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଇ ଆମେ ତାକୁ କିଛି ସମୟ ପାଇଁ ତାକୁ ଢଙ୍କେଇ ଦେବା। ଢଙ୍କେଇକି ଭଲ ଭାବରେ ତାକୁ ଆମେ ଫ୍ରାଏ କରିବା। ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଯେଉଁ ଟମାଟୋ ରଖିଥିଲି, ସେ ଟମାଟୋକୁ ପ୍ୟୁରି ବନେଇକି ମୁଁ ୟାକୁ ଗୋଟେ ଗିନାରେ ରଖିଦେଉଛି। ଏଇ ଜାର୍ରେ ମୁଁ ବର୍ତ୍ତମାନ ଯେଉଁ ରସୁଣ ଥିଲା, ସେ ରସୁଣ ପକାଇ ଦେଉଛି, 1 ଚାମଚ ଜିରା ଦେଇଦେଉଛି, ଆଉ ଏଇ ଯେଉଁ ବାଦାମ, ଲଙ୍କା, ସୋରିଷ, ଖାଲି ଧଳା ସୋରିଷ, କଳା ସୋରିଷ ନେବେନି, ଧଳା ସୋରିଷ ନେବେ। ଏ ଧଳା ସୋରିଷକୁ ଆକୁ ସବୁ ଏ ଜାର୍ ଭିତରେ ମୁଁ ଦେଇଦେଉଛି। ଅଳ୍ପ ଟିକିଏ ପାଣି ଦେଇକି ମୁଁ ୟାକୁ ଚିକଣ କରିକି ବାଟି ନେଉଛି। କୁନ୍ଦୁଡ଼ି ଆମର ଭାଜି ହେଇ ଆସିଲାଣି, ଆଉ ଟିକେ ଭାଜି ହେବ। ଦେଖନ୍ତୁ, ଆହୁରି ଇଏ ଭାଜି ହେବ। ତାକୁ ଆଉ କିଛି ସମୟ ପାଇଁ ଭାଜିବା ପାଇଁ ଛାଡ଼ିଦେବା। ପେଷ୍ଟ ବନେଇଥିଲି, ସେ ମସଲା ପେଷ୍ଟକୁ ଗୋଟେ ଗିନାକୁ ଢାଳିଦେବା। ଆମେ ଏଇଥିରେ କିଛି ପାଣି ଦେଇକି ଏ ମସଲା ପାଣିକି ରଖିବା। ତରକାରୀ କଷିଲା ବେଳେ ଆମେ ମସଲା ପାଣିକି ବ୍ୟବହାର କରିବା। ଏ ପାଣିକି ଆମେ ନଷ୍ଟ କରିବାନି, କାରଣ ଏଇ ମସଲା ପାଣିରେ ବହୁତ ଟେଷ୍ଟ ଆସିଥାଏ ତରକାରୀରେ। ଏଇ ମସଲା ପାଣି ଦେଲେ, ସାଧା ପାଣି ନ ଦେଇକି ଆମେ ଏଇ ମସଲା ପାଣିକି ୟୁଜ୍ କରିବା। ଆମର କୁନ୍ଦୁଡ଼ି ଫ୍ରାଏ ହେଇଗଲାଣି।
ଏକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିଦେବି। ଆପଣ ଯେଉଁ ସାଇଜ୍ରେ ଆପଣଙ୍କ ଇଚ୍ଛା ହେବ କୁନ୍ଦୁଡ଼ିକି କାଟି ପାରିବେ। ମୁଁ ଫାଳ ଫାଳ କରିକି କାଟିକି ନେଇଛି, କାରଣ କୁନ୍ଦୁଡ଼ିଟା ଟିକେ ଜରିବାକୁ ଟିକେ ସମୟ ଲାଗେ, ସେଥିପାଇଁ ମୁଁ ତାକୁ ଏମିତି ଫାଳ ଫାଳ କରିକି କାଟିକି ନେଇଛି। ଆପଣ ବି ଚାହିଁଲେ ମାନେ ଗୋଟା ବି ଭାଜି ପାରିବେ, ଟିକେ କାଟିକି ଟିକେ ଟିକେ କାଟି ଦେଇକି ତାକୁ ବି ଭାଜି ପାରିବେ, ନହେଲେ ତାକୁ ଦୁଇ ଗଡ଼ କରିକି ବି ଭାଜି ପାରିବେ, ଯେମିତି ପୋଟଳକୁ କାଟନ୍ତି। ଆମେ ସେଇ କରେଇରେ ଆଉ କିଛି ଅଏଲ୍ ଦେବା। ଦେଇକି ମୁଁ ସେ ଯେଉଁ ଆଳୁ ରଖିଥିଲି କାଟିକି, ଏ ଆଳୁକୁ ଆମେ ଏକୁ ମଧ୍ୟ ଫ୍ରାଏ କରିଦେବା। ଏକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏକୁ ଫ୍ରାଏ କରିବା। ଆମର ଆଳୁ ଏବେ ଭାଜି ହେଇଯାଇଛି। ମୁଁ ଆଳୁକୁ ଗୋଟେ ବାଉଲକୁ ବାହାର କରିଦେବି। ଆମେ ସେଇ କରେଇରେ ଆଉ କିଛି ତେଲ ଦେଇଦେବା। ମୁଁ ଏଠି ଦୁଇଟି ପିଆଜକୁ ଏଇଭଳି ଭାବରେ କାଟିକି ରଖିଥିଲି। ତେଲ ଗରମ ହେଲେ ଆମେ ପିଆଜକୁ ଏ ତେଲରେ କି ଛାଡ଼ିଦେବା। ତେଲ ଗରମ ହେଇଗଲାଣି, ଆମେ ଏବେ ପିଆଜକୁ ଦେଇଦେବା। ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ପିଆଜଟି ଆମର ପୁରାପୁରି ଭାଜି ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଯେଉଁ ମସଲା ବାଟିକି ରଖିଥିଲେ, ସେ ମସଲା ଟିକେ ଏବେ ଦେଇଦେବା। ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବା। ଆମର ଏଇ ମସଲାଟି ବି ହେଇ ଆସିଲାଣି। ଆମେ ଏବେ ଯେଉଁ ଟମାଟୋ ପିଉରି ରଖିଥିଲି, ସେ ଟମାଟୋ ପିଉରିକି ଦେଇଦେବା। ତ ଭଲ ଭାବରେ ଗୋଳେଇ ଦେବା। ଏକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ମସଲାରୁ ଆଉ ଟିକେ ଏତେ କଷିବା ଯେ ଯେମିତି ମସଲା ମାନେ କଞ୍ଚା ବାସ୍ନା ତା'ର ଯିବା ପର୍ଯ୍ୟନ୍ତ ତାକୁ ଆମେ ଟିକେ କଷିଦେବା। ଆମେ ଏହି ସମୟରେ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ମୁଁ ଗୋଟେ ଚାମଚ ହଳଦୀ ପାଉଡ଼ର ନେଉଛି ଆଉ ଗୋଟେ ଚାମଚ କରି ପାଉଡ଼ର ନେଉଛି। ଏକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଏକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ମାନେ ଭାଜିବା। ଏଥିରେ କିଛି କାଶ୍ମୀରୀ ଲଙ୍କା ପାଉଡ଼ର ଦେଇଦେବା, ଦେଇକି କଲର୍ ଆସିବ, ରାଗ ହେବନି, କଲର୍ ଆସିବା ପାଇଁ ଦେଇଦେବା। ଆଉ ଏକୁ ବେଶୀ କଷିବାନି। ଆମେ ଯେଉଁ ମସଲା ପାଣିଟା ରଖିଥିଲେ, ସେଇ ମସଲା ପାଣିକି ଏହା ଦେହରେ ଦେଇଦେବା। ତାପରେ ମସଲାଟିକୁ ପୁରା ସିଝିବା ପାଇଁ ଆମେ 3 ମିନିଟ୍, 2ରୁ 3 ମିନିଟ୍ ଛାଡ଼ିଦେବା। ପୁରା ତେଲ ଯେମିତି ମସଲାଟି ବାହାରିବ, ସେମିତି ଆମେ ଛାଡ଼ିଦେବା। ଏକୁ ଭଲ ଭାବରେ ଏକୁ ସିଝିବାକୁ ଛାଡ଼ିଦେବା। ପଣସ ମଞ୍ଜି ମୁଁ କାଟିକି ରଖିଥିଲି, ସେ ପଣସ ମଞ୍ଜିକି ମୁଁ ଭାଜି ନଥିଲି, କାରଣ ତାକୁ ଭାଜିଲେ ତା ଟେଷ୍ଟ ଆସିନଥାଏ, କାରଣ ଏଇଟା ଗୋଟେ ନୂଆ ଜିନିଷ। ଏକୁ ଆମେ ମସଲା ଯେତେବେଳେ ହେଇ ଆସିବ, ସେତିକା ବେଳେ ଏଇ ପଣସ ମଞ୍ଜିଟିକୁ ଏଇ ମସଲାରେ ଦେଇଦେବେ। ସେ ମସଲାରେ ହିଁ ସେ ସିଝିଯିବ, କାରଣ ଏ ତରକାରୀର ଏ ପଣସ ମଞ୍ଜିଟି ବଢ଼ିଆ ଟେଷ୍ଟ ଆଣିଥାଏ ଆଉ ବହୁତ ବଢ଼ିଆ ଲାଗିଥାଏ ମଧ୍ୟ, ବାସ୍ନା ମଧ୍ୟ ବହୁତ ବଢ଼ିଆ ହେଇଥାଏ। ତେଣୁ ଆମେ ଏବେ ମାନେ ଟିକେ ଆଉ ଘାଣ୍ଟି ଦେବା। ଇଏ ବି ତେଲ ବାହାରି ଆସିବା ଷ୍ଟାର୍ଟ ହେଇଗଲାଣି। ମସଲା ଦେଖନ୍ତୁ, ତେଲ ଛାଡ଼ିବା ଆରମ୍ଭ କରିଦେଲାଣି।
ବାସ୍ନା ବି ବଢ଼ିଆ ହେଉଛି, କଲର୍ ବି ବଢ଼ିଆ ଆସିଛି। ଆମେ ଯେଉଁ କୁନ୍ଦୁଡ଼ିକି ମୁଁ ଫ୍ରାଏ କରିକି ରଖିଥିଲି, ସେ କୁନ୍ଦୁଡ଼ିକୁ ୟା ଦେହରେ ଦେଇଦେବା। ଯେଉଁ ଆଳୁ ମୁଁ ରଖିଥିଲି ଫ୍ରାଏ କରିକି, ସେ ଆଳୁକୁ ମଧ୍ୟ ୟା ଦେହରେ ଦେଇଦେବା। ଭଲ ଭାବରେ ଏକୁ ଆମେ ଗୋଳେଇ ନେବା। 2ରୁ 3 ମିନିଟ୍ ପାଇଁ ଏକୁ କଷି ହେବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ଆମେ ଭଲ ଭାବରେ ଏକୁ କଷିବା। ତରକାରୀଟି ବହୁତ ସ୍ୱାଦ ଲାଗିବ। କୁନ୍ଦୁଡ଼ି ସମସ୍ତେ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଆମେ ଯଦି ଗୋଟେ ନୂଆ ଶୈଳୀରେ କୁନ୍ଦୁଡ଼ିଟିକୁ ରାନ୍ଧିବା, ତାହେଲେ ମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବେ। ଯିଏ ବି କୁନ୍ଦୁଡ଼ି ଖାଉନଥିବ, ତାକୁ ବି ଏ କୁନ୍ଦୁଡ଼ିଟି ବହୁତ ଭଲ ଲାଗିବ। ଆମେ ୟା ଦେହରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ମୁଁ କୁନ୍ଦୁଡ଼ି ଭାଜିଲା ବେଳେ ଲୁଣ ଦେଇଥିଲି, ତେଣୁ ଅଳ୍ପ ଆମ ସ୍ୱାଦ ଅନୁଯାୟୀ ଆମେ ଲୁଣ ଦେବା। ଲୁଣକୁ ଆପଣ ଦେଖି ଚାହିଁ କମ୍ ବେଶୀ କରିପାରିବେ। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ତାକୁ ଟିକେ ଗୋଳେଇ ଦେବା। ଆମର ତରକାରୀ ଏବେ 2ରୁ 3 ମିନିଟ୍ ହେଇଯାଇଛି, କଷିବାଟା ହେଇଯାଇଛି। ଆମେ ଏବେ ତରକାରୀରେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ପାଣି ଦେବେ। ଦେଖନ୍ତୁ, ଆମର ତରକାରୀଟି ମାନେ ଠିକ୍ ଅଛି। ମାନେ ଏତିକି ଗ୍ରେଭି ରହିଲେ ତରକାରୀଟା ଫୁଟିଲା ପରେ ଆଉ ଟିକିଏ ଝୋଳ ମରିଯିବ ସିଝି ସାରିଲା ବେଳକୁ। ଆପଣଙ୍କୁ ଯଦି ଆଉ ଟିକେ ଅଧିକ ଦରକାର, ତେଣୁ ଆଉ ଟିକେ ପାଣି ଦେବେ, କିଛି ଅସୁବିଧା ହେବନି। ଏକୁ ଆମେ ମାନେ ବେଶୀ ସମୟ ନୁହେଁ, ଏକୁ ଆମେ 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଆମର ଏବେ ତରକାରୀ ପ୍ରସ୍ତୁତ ହେଇଗଲାଣି। ୟା ଦେହରେ ଏବେ ଆମେ ଗୋଟେ ଚାମଚ ଗରମ ମସଲା ଦେଇଦେବା। ତରକାରୀ ଏବେ ରେଡ଼ି ହେଇ ଆସିଲାଣି। ଆମେ ଯେଉଁ ପଛରେ ପଣସ ମଞ୍ଜିକୁ ପକାଇଥିଲେ, ଆପଣ ଭାବୁଥିବେ ପଣସ ମଞ୍ଜିଟି ପାଖାପାଖି ସିଝିବନି, କିନ୍ତୁ ଦେଖନ୍ତୁ, ପଣସ ମଞ୍ଜି ମୋର ପୁରା ସିଝି ଯାଇଛି। ଦେଖନ୍ତୁ, ତରକାରୀ ଏବେ ହେଇଗଲାଣି। ଆମେ ୟା ଦେହରେ ଟିକେ ଧନିଆ ପତ୍ର ଦେଇଦେବା। ତାକୁ ଟିକେ ଗୋଳେଇ ଦେବା। ଏତିକି ଗ୍ରେଭି ଏତିକି ରହିଛି, ଆପଣ ଯଦି ଚାହିଁବେ ଅଧିକ ଗ୍ରେଭି ରଖିପାରିବେ। ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ବି ହେଉଛି ଆଉ ଗ୍ରେଭି ବି ମଧ୍ୟ ଠିକ୍ ଅଛି। ଏକୁ ଆପଣ ମାନେ ରୁଟିରେ, ଭାତରେ, ଯେଉଁଥିରେ ପାରିବେ ଖାଇପାରିବେ। ଆମର ଏବେ ଦେଖନ୍ତୁ ପ୍ରସ୍ତୁତ ହେଇଯାଇଛି ଆମର ଏଇ ତରକାରୀ, କୁନ୍ଦୁଡ଼ି ଆଳୁ ତରକାରୀ। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେଇଛି। ଆମେ ଏବେ ଏକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଗରମ ଗରମ ଆମେ ଏକୁ ସର୍ଭ କରିବା। ଆମର ଏବେ ପ୍ରସ୍ତୁତ ହେଇଯାଇଛି କୁନ୍ଦୁଡ଼ି ଆଳୁ ତରକାରୀ। ମୋର ଏଇ ରେସିପିଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଆପଣଙ୍କର ଅନୁଭବ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ, ନୂଆ ରେସିପିରେ। ଚାପଡ଼ା।